ପିପିଲିରୁ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କଲେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ। କହିଲେ, ନିଷ୍ପତ୍ତି ନେବେ ଦଳର ସୁପ୍ରିମୋ, ସୁଯୋଗ ମିଳିଲେ ହେବେ ଖୁସି। ଚାଷୀଙ୍କ ଟ୍ରାକ୍ଟର ରାଲି ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ଦିଲ୍ଲୀ ପୋଲିସ ହାତରେ ଛାଡ଼ିଲେ ନିଷ୍ପତ୍ତି। ଦିଲ୍ଲୀ ପୋଲିସ ଜାରି କରିପାରିବ ନିର୍ଦ୍ଦେଶନାମା। ସେପଟେ ଚାଷୀ ଓ ସରକାରଙ୍କ ମଧ୍ୟରେ ଚାଲିଛି ବୈଠକ। ପୋକ ସାଲୁବାଲୁ ଆଚାର। ଭୁବନେଶ୍ୱର ଉପକଣ୍ଠ ପାହାଡ଼ରେ ଅପମିଶ୍ରିତ ଆଚାର ଓ ସସ୍ କାରଖାନା ଉପରେ ଚଢ଼ାଉ କଲା ସ୍ପେଶାଲ ସ୍କ୍ୱାଡ ଓ କମିଶନରେଟ୍ ପୁଲିସ। ବିପୁଳ ପରିମାଣର ଅପମିଶ୍ରିତ ଆଚାର ଜବତ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣାରେ ଆଉ 3 ଗିରଫ। ବୋଲେରୋ ଜବତ। ପୂର୍ବରୁ ଗିରଫ ହୋଇଥିଲା ଜଣେ। ରବିବାର ରାତିରେ କେନ୍ଦୁଝର ଯାଉଥିବା ସମୟରେ ହୋଇଥିଲା ଆକ୍ରମଣ। ଧାନ କିଣାରେ ଅବ୍ୟବସ୍ଥା ନେଇ ବିଜେଡିକୁ ଘେରିଲା ବିଜେପି। ଲେଖାଶ୍ରୀ ସାମନ୍ତ ସିଂହାର କହିଲେ, ମଣ୍ଡିରେ ପଡ଼ି ରହିଛି ଲକ୍ଷ ଲକ୍ଷ ବସ୍ତା ଧାନ। ଚାଷୀଙ୍କ ପାଇଁ ନାହିଁ ସର୍ବନିମ୍ନ ମୌଳିକ ସୁବିଧା। ବିଜେପିର କାଲି ସମ୍ବଲପୁର ଆରଡିସି ଅଫିସ ଘେରାଉ। ବିଜେଡି ରଖିଲା ଜବାବ। କାମାକ୍ଷାନଗର କଲେଜରେ କେଳେଙ୍କାରୀ। ମନ୍ତ୍ରୀଙ୍କୁ ଖୁସି କରିବା ପାଇଁ 2 ବର୍ଷ ଛୁଟିରେ ଥିବା ବୋହୂଙ୍କୁ ଦିଆଯାଇଛି ଦରମା। ଆରଟିଆଇ ତଥ୍ୟରେ ହେଲା ଖୁଲାସା। 2 ମାସରେ ରିପୋର୍ଟ ଦାଖଲ କରିବାକୁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ। କାଲିଠୁ ଶ୍ରୀମନ୍ଦିରରେ ସ୍ୱାଭାବିକ ହେବ ଦର୍ଶନ ବ୍ୟବସ୍ଥା। ବିନା କୋଭିଡ ରିପୋର୍ଟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ଦିନକୁ 30,000 ଭକ୍ତ କରିବେ କାଳିଆ ଦର୍ଶନ। ସ୍ଥିତିର ସମୀକ୍ଷା କଲେ ଡିଆଇଜି ଓ ଜିଲ୍ଲାପାଳ। ମାଲାମାଲ ହେଉଛନ୍ତି ଲେବର କାର୍ଡ ଦଲାଲ। ହଜାରେ ଟଙ୍କାରେ ଦେଉଛନ୍ତି ନକଲି ଲେବର କାର୍ଡ। ଆଳି ଓ ରାଜକନିକା ବ୍ଲକରେ ଘରକୁ ଘର ବୁଲି ଟଙ୍କା ଆଦାୟ କରୁଛନ୍ତି ଦଲାଲ।